ଓଡ଼ିଆ ଇ-ପତ୍ରିକା ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣରେ ଡକ୍ଟର ମୃଣ୍ମୟୀ ଚାନ୍ଦଙ୍କ ରଚିତ କ୍ଷୁଦ୍ର ଗଳ୍ପ ସ୍ମୃତି କେଉଁ ଏକ ଅକୁହା ମନର। ଦିନ ସରିଯାଇଥିଲା, ସକାଳର ଖରା ବି ଚାଲି ଯାଇଥିଲା। ତମେ ବସିଥିଲ ଶିମିଳି ଗଛର ତଳେ। ଜାଣେ ନା କ'ଣ ଗୋଟେ ଚିନ୍ତା ଆଉ ଭାବନାରେ ତମେ ହଜି ଯାଇଥିଲ। ପଛରୁ ବହୁତ ଡାକୁଥାଏ, ମାନସୀ ମାନସୀ, ହେଲେ ତମେ ଶୁଣୁନଥାଅ। ଭାବିଲି ପାଖକୁ ଯିବି, ଗଲି। ତୁମକୁ ହଲାଇ ଦେଲାରୁ ତମେ ହଠାତ୍ ଚମକି ପଡ଼ିଲ। ପଚାରିଲି, କ'ଣ ହେଲା ମାନସୀ, ଆଜି ଏତେ ଲେଟ୍ ହେଲାଣି, ତମେ ହଷ୍ଟେଲ ଫେରିନାହଁ, କିଛି ଅସୁବିଧା ହେଇଛି କି? ହେଲେ ତମେ ଥିଲ ନିରୁତ୍ତର। ପାଟିରୁ ପଦୁଟିଏ ହେଲେ ଶବ୍ଦ ବାହାର କରିନଥିଲ। ବହୁତ ସମୟ ତମକୁ ବୁଝେଇବାକୁ ଚେଷ୍ଟା କରିଥିଲି, ହେଲେ ବୁଝେଇ ପାରିନଥିଲି। ସଞ୍ଜ ହୋଇସାରିଥିଲା ସେତେବେଳକୁ। ସେଇଠି ତମ ସାଙ୍ଗସାଥି କେହି ବି ନଥିଲେ। କେମିତି ଏକା ଛାଡ଼ି ଆସିବି ଭାବିପାରୁନଥାଏ। ଶେଷରେ ତମକୁ ବାଧ୍ୟ କଲି ହଷ୍ଟେଲ ଫେରିଯିବାକୁ। ବହୁତ ସମୟ ହେଇସାରିଥିଲା। ତମେ ରାଗିଯାଇ ସେଠୁ ଉଠି ଚାଲି ଆସିଲ ଆଉ ବହୁତ ଜୋରରେ ଚାଲିବାକୁ ଲାଗିଲ। ତମକୁ ପଛ କଲି, ହେଲେ କିଛି ବାଟ ପରେ ତମକୁ ଆଉ ପାଇନଥିଲି। ଭାବିଲି ତମେ ହଷ୍ଟେଲ ପଳେଇଲ, ଯାହା ହେଉ ଚିନ୍ତା କଲା ଝିଅଟା କେତେ ଏବେ ହଇରାଣ ହେଇଥାନ୍ତା ଏକୁଟିଆ। ଚିନ୍ତାମୁକ୍ତ ହେଇ ରୁମ୍କୁ ଆସିଲି। ମାନସୀ, ତୁମ ଫୋନ୍କୁ ବି 30 ଥର ପାଖାପାଖି ଫୋନ୍ ଲଗେଇଛି, ହେଲେ ଜାଣିନି କାହିଁକି ତମ ନମ୍ବର ଲାଗୁନଥାଏ। ଥରେ କଥା ହେବି କ'ଣ ହେଇଛି ବୋଲି। ତମେ ମନ ଗୋଳେଇ କ'ଣ ପାଇଁ ବସିଛ? ତମ ସହ ଯୋଗାଯୋଗ ବି ହେଇପାରିଲାନି। ଭାବିପାରି ନାହିଁ ମାନସୀ, ତମକୁ ମୁଁ କେତେ ଭଲ ପାଏ। ଲୁଚି ଲୁଚି ତମ ସାଙ୍ଗମାନଙ୍କ ହାତରେ କେତେ ଚିଠି ମୁଁ ଦେଇଛି। IT class ଛାଡ଼ି ଜୁଲୋଜି କ୍ଲାସ୍ କରୁଥିଲି ତମକୁ ଟିକେ ଦେଖିବା ପାଇଁ। ତମେ ସିନା ପିଲାଦିନର ବୋହୂ ଚୋରି ଖେଳ ମିଛି ମିଛିକା ଭାବୁଥିଲ, ହେଲେ ତୁମକୁ ମୁଁ ମୋ ମନର ମାନସୀ କରିଦେଇଥିଲି। ତୁମକୁ ମୋ ବାଳିକା ବଧୂ ଭାବି ନେଇଥିଲି। ସେଦିନ ରାତିରେ କାହିଁକି କେଜାଣି ପିଲାଦିନରୁ କଟିଥିବା ସ୍ମୃତି ସବୁ ମନରେ ଭାସି ଆସୁଥିଲା। ମନେ ମନେ ଭାବି ଖୁସି ହେଉଥିଲି। ମନେ ଅଛି ମାନସୀ, ନଈ କୂଳରେ ଯେବେ ତମେ ସାଙ୍ଗମାନଙ୍କ ସହ ବୁଲିବାକୁ ସନ୍ଧ୍ୟାରେ ଯାଅ, ଟିକେ ରାତି ହେଇଗଲେ ନଈରେ ବହୁତ ଟେକା ପଡ଼େ, ଆଉ ତମେ ସବୁ ଡରିଯାଇ ଦୌଡ଼ି ଦୌଡ଼ି ଘରକୁ ପଳେଇ ଆସ। ହୁଏତ ତମେ ଜାଣିଛ କି ନାହିଁ, ସେ ଟେକା ମୁଁ ପକାଉଥିଲି, କାହିଁକି ନା ମୁଁ ଚାହୁଁନଥିଲି ତମେ ରାତି ଯାଏଁ ଘର ଛାଡ଼ି ବାହାରେ ବୁଲ। ଏପଟେ ଟିକେ ଫେରିବା ବିଳମ୍ବ ହେଲେ ତମ ସାବତ ମା ତମକୁ ବହୁତ ବାଡ଼ଉଥିଲେ। ସତ କହିବି ମାନସୀ, ମୁଁ ଏସବୁ ଆଦୌ ସହିପାରେନି। ଭାବି ଭାବି ବହୁତ ହସୁଥିଲି। ସେଦିନ ପଢ଼ିବାକୁ ଜମା ଇଚ୍ଛା ହେଉନଥିଲା। ଶେଷରେ ଦଶମ ଶ୍ରେଣୀର ଫର୍ମ ପୂରଣ ବେଳେ ଚୋରି କରି ଆଣିଥିବା ତମ ପାସପୋର୍ଟ ଫଟୋଟିକୁ କାଢ଼ି ଦେଖିଲି। ଆହୁରି ଜୋରରେ ହସିଲି। ସେତେବେଳେ ତମେ କେତେ ଛୋଟ ଲାଗୁଥିଲ, କାନ୍ଧ ଯାଏଁ ଚୁଟି କାଟୁଥିଲ, ପୁରା ଅବୋଧ ଆଉ ସରଳ ଲାଗୁଥିଲ। କେତେ ଥର ସେହି ଫଟୋଟିକୁ ଚୁମା ଦେଇଛି ତାର ହିସାବ ରଖିନି। ସ୍କୁଲରେ ସାଙ୍ଗମାନେ ତମ ନାଁରେ ମୋ ନାଁ ଯୋଡ଼ି କେତେ ଚିଡ଼େଇଛନ୍ତି। ତମେ ମୋତେ ଡାକି ଦିନେ କହିଲ, ଆଶୁ, ତମକୁ କ'ଣ ସବୁ ଭଲ ଲାଗୁଛି ଏମିତି ଚିଡ଼େଇବା? ଏବେଠୁ ତମେ ମୋ ସହ କେବେ କଥା ହେବାକୁ ଚେଷ୍ଟା କରିବନି, ମୋତେ ଏସବୁ ଜମା ଭଲ ଲାଗେନି। ତମେ ସିନା ଗାଳି ଦେଉଥିଲ, ହେଲେ ମୁଁ ବି ଖାଲି ତମ ମୁହଁକୁ ହିଁ ଚାହିଁ ରହିଥିଲି। ବିଶ୍ୱାସ କରିବନି ମାନସୀ, ସେଦିନ ମୁଁ ତୁମକୁ I love you କହିବାକୁ ସାହସ ନେଇଥିଲି ସାଙ୍ଗମାନଙ୍କ ପାଖରୁ। ମୋତେ ବହୁତ ଖୁସି ଲାଗୁଥିଲା କି ତମକୁ ମୁଁ ମୋ ମନ କଥା କହିଦେବି। ଶେଷକୁ I love you କହି ଦୌଡ଼ି ପଳେଇ ଆସିଲି। ସେଦିନ ତମର ପ୍ରତିକ୍ରିୟା ମୁଁ ଦେଖିନଥିଲି, ହେଲେ ବାପରେ, ତା ପରଦିନ ସ୍କୁଲ ଗଲାବେଳକୁ ତମ ମୁହଁ ପୁରା ହାଣ୍ଡି। ମୁଁ ଯାଇ କ୍ଷମା ମାଗିଲି, ହେଲେ ତମେ କିଛି ଶୁଣିଲନି କି ମୋ ଆଡ଼କୁ ଅନେଇ ବି ନଥିଲ। ବୁଝି ଯାଇଥିଲି ତମେ ମୋତେ ଟିକେ ବି ପସନ୍ଦ କରନି ବୋଲି। ଯେତେ ବୁଝିଲେ କ'ଣ ହବ, ଅବୁଝା ମନ କ'ଣ ବୁଝୁଥିଲା। ଦେଖୁ ଦେଖୁ ପରୀକ୍ଷାଟା ବି ପାଖେଇ ଆସିଲା, ଆଉ ତମ ସହ ଦେଖା ହେବା ବହୁତ ମୁସ୍କିଲ ହେଇଗଲା। ତମେ ହୁଏତ ମୋତେ କେଉଁଠି ଫୋପାଡ଼ି ଦେଇଥିବ, ହେଲେ ତମେ ଲୁଚି ରହିଥିଲ ମୋ ମନ ଇଲାକାରେ। ପରୀକ୍ଷା ସରିଗଲା ଆଉ ତମେ କୁଆଡ଼େ ହଜିଗଲ। ବହୁତ ଖୋଜିଛି, ତମ ଗାଁ ଆଡ଼େ ବହୁତ ଥର ସାଇକେଲ ଧରି ଯାଇଛି, ତମ ସାନ ଭାଇକୁ ବହୁତ ଚକୋଲେଟ୍ ଦେଇଛି, ହେଲେ ତମ ବିଷୟରେ କିଛି ବି ଜାଣିପାରୁନଥିଲି। ଏମିତି କିଛି ଦିନ ବିତିଗଲା। ହଠାତ୍ ସାଙ୍ଗ ଗୋଟେ ଆସି କହିଲା, ଆଶୁ, ମାନସୀ ଘରେ ଅଛି, ମୁଁ ତାକୁ ଏବେ ହିଁ ଦେଖିକି ଆସିଲି, ତୁ ଜଲ୍ଦି ଆସେ। ତା ପାଟିରୁ କଥା ନ ସରିବା ଆଗରୁ ମୁଁ ବାହାରି ପଡ଼ିଲି ତମ ଘର ଆଡ଼େ, ଆଉ ଯାଇ ପହଞ୍ଚିଲି ତମ ଘରର ଆମ୍ବ ଗଛ ମୂଳେ। ସେତେବେଳେ ତମେ ଘରୁ ବାହାରକୁ ବାହାରୁଥିଲ। ଜାଣିନି ତମେ ମୋତେ ଦେଖିଛ କି ନାହିଁ, କିନ୍ତୁ ମୁଁ ତୁମକୁ ଚାତକ ପରି ଚାହିଁ ରହିଥିଲି। ତମେ ଆସି ଦୁଆର ମୁହଁରେ ବସିଲ। ହଠାତ୍ ତମ ସାବତ ମା ଆଖି ମୋ ଉପରେ ପଡ଼ିଗଲା, ଆଉ ସେ ଚିଲେଇଲେ ତମ ଉପରେ। ବହୁତ ଖରାପ କଥା କହି ଗାଳି ମଧ୍ୟ କରୁଥିଲେ। ସେତେବେଳେ ଇଚ୍ଛା ହେଉଥିଲା ମୁଁ ତାଙ୍କୁ ବି ଶୁଣେଇଦେବି। ଆରେ କହିବାରେ ବି ଗୋଟେ ସୀମା ଥାଏ, ସେ କ'ଣ ଭାବୁଛନ୍ତି କି ନିଜକୁ? ହେଲେ ତମ ଉପରେ ମାଡ଼ ବସିବା ଦେଖି ପଳେଇ ଆସିଲି। ତା ପରଠୁ ତମକୁ ଦେଖା କରିବାକୁ କେବେ ତମ ଘର ଆଡ଼େ ଯାଇନଥିଲି। ତାପରେ ଦିନେ ଶୁଣିଲି ତମର ନିର୍ବନ୍ଧ ହେଇସାରିଛି। ସାହି ପଡ଼ିଶାରେ କଥା ହେଉଥିଲେ, ସାବତ ମାଟା ଝିଅର ଖୁସି ଦେଖିପାରୁନି, କେମିତି କେଜାଣି 30 ବର୍ଷୀୟ ଲୋକ ହାତରେ ଟେକି ଦେଉଛି ଝିଅଟିକୁ। ଏମିତି ବହୁତ କିଛି ମୁଁ ଜମା ସହିପାରୁନଥାଏ, ବହୁତ କଷ୍ଟ ହେଉଥାଏ, ତଥାପି ଚୁପ୍ ରହିଥାଏ। ଭାବିଲି ହୁଏତ ତମ ସ୍ୱୀକୃତିରେ ତମ ବାହାଘର ହେଉଛି। 3 କି 4 ଦିନ ପରେ ଲୀନା ଦେଖା ହେଲା। ତାକୁ ପଚାରିଲି ତମ ବିଷୟରେ, ଆଉ ସେ ଯାହା କହିଲା ହୁଏତ ମୁଁ ବିଶ୍ୱାସ କରିପାରିଲିନି। ତମ ଘର ଲୋକଙ୍କ ବାଧ୍ୟରେ ହଁ ମାରିଥିଲ ସତ, ହେଲେ ବାହାଘର 2 ବର୍ଷ ପରେ ହେବ ବୋଲି ସର୍ତ୍ତ ରଖିଥିଲ। ଏହା ଶୁଣି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଭାଙ୍ଗି ଯାଇଥିବା ମନ ତଳେ ନୂତନ ଆଶାର ସୁନେଲି କିରଣ ପଡ଼ିଲା। ଖୁସି ହେଲି, ହୁଏତ 2 ବର୍ଷ ଭିତରେ ତମ ମନ କିଣିପାରିବି। ଏହା ଭିତରେ 2 ବର୍ଷ ବିତିଗଲାଣି, ହେଲେ ତମ ମନ ଭିତରେ ମୋ ପାଇଁ କ'ଣ ଅଛି ଜାଣିପାରିଲିନି କି ତମ ମନ କିଣିପାରିଲିନି। ହଁ, ହୁଏତ ତମେ ମୋତେ ପସନ୍ଦ କରୁନ, ଏତିକି କଥା ଭାବି ବହି ଆଡ଼େଇଲି। ଅମିତ ଆସି ପଚାରିଲା, ଆରେ ଆଜି ତୋର କ'ଣ ହେଇଛି? ମୁଁ କେତେବେଳେ ତୋତେ ମାର୍କ କରୁଛି, ତୁ ମନେ ମନେ ହସୁଛୁ ପୁଣି କାନ୍ଦୁଛୁ, କେଉଁଠି ପ୍ରେମରେ ପୁଣି ପଡ଼ିଯାଇନୁ ତ? ହସିଦେଇ କହିଲି, ଆରେ ନାଇଁ ନାଇଁ, ପ୍ରେମ ଫେମ କିଛି ନାହିଁ, ମୋତେ ପୁଣି ପ୍ରେମ? ଆରେ ନାଇଁ ଭାଇ, ମୁଁ ତ ବାବା ଲୋକ, ଏମିତି ଘର କଥା ମନେ ପଡ଼ୁଥିଲା। ହଉ ଭାଇ, ମୁଁ ମାର୍କେଟ ଆଡ଼େ ଚାଲିଲି, ତୁ ପଢ଼ାପଢ଼ି କରେ। ଏହା କହି ଅମିତ ବି ଚାଲିଗଲା। ସେ ଚାଲିଗଲା, ହେଲେ ତମ ସ୍ମୃତି ମାନସୀ କାହିଁକି ସେଦିନ ଜମା ଛାଡ଼ୁନଥାଏ, ଆହୁରି ଆହୁରି ମନେ ପଡ଼ୁଥାଏ। କଲେଜରେ ନାଁ ଲେଖାଇବା ଦିନ କଥା ମନେ ପଡ଼ିଲା। ମୁଁ ତୁମକୁ ମୋ କଲେଜରେ ଦେଖି ଖୁସିରେ ପାଗଳ ହେଇଗଲି। ଏକା ଷ୍ଟ୍ରିମ୍, ଏକା ଗ୍ରୁପ୍, ବହୁତ ଖୁସି ଲାଗୁଥିଲା। ପ୍ରଥମେ ପ୍ରଥମେ ତୁମେ କଥା ହେବାକୁ ଡରୁଥିଲ, କାଳେ କିଏ କ'ଣ ଭାବିବ। ତାପରେ କିନ୍ତୁ ତୁମେ ଆଉ ଡରି ନଥିଲ। ଧୀରେ ଧୀରେ ଟିକେ କଥା ହେବା ଆରମ୍ଭ କଲ। ବହୁତ ଥର ଭାବିଛି ଆଜି ତୁମକୁ ମୋର ପ୍ରେମ ନିବେଦନ କରିବି, ହେଲେ ଡର ଲାଗେ, କାଳେ ତମେ ମୋତେ ମନା କରିଦେବ କି। ସେହି ଡରରେ ଆଜି ପର୍ଯ୍ୟନ୍ତ ବି ସାହସ କରି ମନ କଥା କହିପାରିଲିନି। ଏମିତି ଭାବୁ ଭାବୁ ରାତି 9ଟା ହୋଇସାରିଥିଲା। ଭାବିଲି ଆଜି ଯାହା ବି ହେଇଯାଉ ମୁଁ ତୁମକୁ ଚିଠିଟିଏ ଲେଖିବି। ଆରମ୍ଭ କଲି ଚିଠି ଲେଖା। ପ୍ରାଣର ପ୍ରେୟସୀ ମାନସୀ, ଆଜି ତୁମକୁ ମୋ ମନର କଥା କହିବାକୁ ଯାଉଛି। ଜାଣିନି ତୁମ ଉତ୍ତର ହଁ ଆସିବ କି ନାହିଁ, ହେଲେ ମାନସୀ, ମୁଁ ତୁମକୁ ବହୁତ ଭଲ ପାଏ। ଆଜି ନୁହେଁ, ଦୀର୍ଘ 4 ବର୍ଷ ହେଲା ତୁମକୁ ମୁଁ ଭଲ ପାଉଛି। କଥା ଦେଉଛି ମାନସୀ, ଜୀବନ ସାରା ତୁମ ଆଖିରେ ଲୁହ ଆସିବାକୁ ଦେବିନି। ସବୁବେଳେ ଚେଷ୍ଟା କରିବି ହସଟିଏ ଫୁଟେଇବାକୁ। ହୁଏତ ତୁମେ ମୋ ପ୍ରସ୍ତାବକୁ ଗ୍ରହଣ କରିନପାର, ସେଥିରେ ଦୁଃଖ ନାହିଁ। ଭାବିବନି ମୁଁ ତୁମକୁ ଏଥିଲାଗି ହଇରାଣ କରିବି, କିଛି କହିବିନି। ତୁମେ ଯେଉଁଠି ବି ରୁହ ଖାଲି ଖୁସିରେ ରୁହ, ମୁଁ ଏତିକି ହିଁ ଚାହିଁବି। ଦୁଃଖ ତ ହେବ, ହେଲେ କିଛି ଦିନ ପରେ ଆପେ ଆପେ ଦେହ ସୁହା ହେଇଯିବ। ତମ ଉତ୍ତର ଅପେକ୍ଷାରେ ରହିଲି ମାନସୀ। ମନର ତୀବ୍ରତାକୁ ଯଥାଶୀଘ୍ର କମାଇବ ବୋଲି ମୋର ଆଶା। ଇତି ଆଶୁତୋଷ। ଚିଠିଟି ଲେଖି ସାରିଥିଲି। ହୃଦୟର ସ୍ପନ୍ଦନ ବହୁତ ତୀବ୍ର ହେବାରେ ଲାଗିଥାଏ। ତଥାପି ମନର ଆଶା ବ୍ୟଗ୍ର ହେଉଥାଏ, କେତେବେଳେ ଚିଠିଟିକୁ ଯାଇ ଦେବି। ସାର୍ଟ ଟିକେ ଖୋଲି ପିନ୍ଧିଲି ଆଉ ମାନସୀ ତମ ହଷ୍ଟେଲ ଆଡ଼େ ପାଦ ଥାପିଲି। ମୋ ହଷ୍ଟେଲରୁ ପ୍ରାୟ 300 ମିଟର ଦୂର ହେବ ତମ ହଷ୍ଟେଲ। ରାତି 9:30। ସେଇଠି ତାଙ୍କ ହଷ୍ଟେଲ ଗେଟ୍ ବନ୍ଦ ହୋଇସାରିଥିଲା। ସିକ୍ୟୁରିଟି ହାତରେ ଚିଠିଟିକୁ ଦେଇ କହିଲି, uncle, Manasi Mohapatra, +2 second year science, ଯେଉଁ ଝିଅଟି ଅଛି ତାକୁ କହିଦେବେ ଏଇ ଚିଠିଟି ଆଶୁ ଦେଇଛି। ମୋ ନାଁ ହେଲା ଆଶୁତୋଷ ମହାନ୍ତି। ସେ ହଁ ମାରିଲେ ଆଉ ମୁଁ ସେଠୁ ପଳେଇ ଆସିଲି। ଫେରିଲା ବେଳେ ବହୁତ ଥର ପଛକୁ ଚାହିଁଛି, କାଳେ ମାନସୀ ଆସି ଚିଠି ନେଲା କି।
ସେ ଆସିଲେ ତାକୁ ଟିକେ ଦେଖିପାରିବି। ଯାଉ ଯାଉ ଆମ ହଷ୍ଟେଲ ପାଖେ ପହଞ୍ଚିଗଲି। ଆଉ ତମ ହଷ୍ଟେଲ ବି ଦେଖାଯାଉନଥିଲା। ରୁମ୍କୁ ଗଲି ଆଉ ଶୋଇଲି। ଅମିତ ବହୁତ ଥର ଡାକିଛି ଖାଇବାକୁ, ହେଲେ ଇଚ୍ଛା ନାହିଁ ବୋଲି କହି ମନା କରିଦେଲି। ରୁମ୍ ଲାଇଟ୍ ବନ୍ଦ କରି ଶୋଇଲି। ସେଦିନ ରାତି ସାରା ମୋତେ ନିଦ ନାହିଁ। କ'ଣ ପ୍ରତିଉତ୍ତର ପାଇବି ଏହି କଥା ଭାବି ଭାବି ମୋ ଆଖିରୁ ନିଦ ହଜିଯାଉଥିଲା। ସକାଳର ନୂତନ ସୂର୍ଯ୍ୟ ଉଦୟ ମୋ ପାଇଁ କ'ଣ ଆଣିବ, ରାତିଯାକ ସେଇଆ ହିଁ ଭାବୁଥିଲି। ସେଦିନ ରାତି ପ୍ରାୟ 2:30 ହେବ। ହଠାତ୍ ଗୋଟେ ଶବ୍ଦରେ ମୁଁ ଚମକି ପଡ଼ିଲି। ଝରକା ଖୋଲି ତଳକୁ ଦେଖିଲି ତମେ ଠିଆ ହୋଇଥିଲ। ଉପରୁ ଥାଇ କହିଲି, ମାନସୀ ଟିକେ ଅପେକ୍ଷା କର, ମୁଁ ଆସୁଛି। ତାପରେ ତମେ ହସିଦେଲ। ହୁଏତ ତୁମେ କିଛି କହିବାକୁ ଚାହୁଁଥିଲ। ଦୌଡ଼ି ଦୌଡ଼ି ତଳକୁ ଗଲି। ସିକ୍ୟୁରିଟି ଅଙ୍କଲକୁ କହିଲି, ଅଙ୍କଲ ଟିକେ ଗେଟ୍ ଖୋଲନ୍ତୁ, ମାନସୀ ଅଛି, ମୋ ସାଙ୍ଗ, ତାର କିଛି ଅସୁବିଧା ହେଇଛି ବୋଧେ, ଜଲ୍ଦି ଖୋଲନ୍ତୁ, ମୁଁ ଯିବି। ଅଙ୍କଲ ଗେଟ୍ ଖୋଲିଲେ ଆଉ ମୋ ସହ ଆସିଲେ ବାହାରକୁ। ହେଲେ ଆମେ ଦେଖିଲୁ ସେଠି କେହି ନଥିଲେ। ମୁଁ କହିଲି, ଅଙ୍କଲ ସତରେ ସେ ହିଁ ଏଇଠି ଥିଲା ଆଉ ମୋତେ ଦେଖି ହସିଲା, ମୋତେ ବିଶ୍ୱାସ କରନ୍ତୁ ଅଙ୍କଲ। ବାବୁ, ତମକୁ ପ୍ରେମ ଫ୍ରେମ ହେଇଯାଇଛି ବୋଧେ ସେ ଝିଅ ପ୍ରତି, ଏହା ଅଙ୍କଲ କହି ହସିଦେଲେ ଟିକେ। ମୁଁ ନୀରବ ରହିଲି। ଆଉ ସେଇଥିପାଇଁ ମୋତେ ବୋଧେ ତମେ ଚାରିଆଡ଼େ ଦେଖାଯାଉଛ। ବହୁତ ରାତି ହେଲାଣି, ଶୋଇପଡ଼ିବାକୁ କହି ମୋତେ ସେ ସେଠୁ ରୁମ୍କୁ ପଠେଇଦେଲେ। ମୋର ତ ଅଙ୍କଲଙ୍କ ଉପରେ ବହୁତ ଜୋର ରାଗ ହେଉଥିଲା। କେମିତିକା ଲୋକ ସେ, ଝିଅ ଯଦି ତାଙ୍କର ହେଇଥାନ୍ତା, ହୁଏତ ସେ ମୋ ସାଙ୍ଗେ ଲୁଚକାଳି ଖେଳୁଛି, ନହେଲେ ଅଙ୍କଲକୁ ଦେଖି ସେ ଲୁଚି ଯାଇଥିବ। କେମିତିକା ଲୋକ କେଜାଣି, ନା ନିଜେ ଯାଉଛନ୍ତି ନା ମୋତେ ଯିବାକୁ ଦେଉଛନ୍ତି। ତେଣୁ ସେଠୁ ଚୁପଚାପ ରୁମ୍କୁ ଫେରି ଆସିଲି ଆଉ ଶୋଇବାକୁ ଚେଷ୍ଟା କଲି। ଝରକା ଖୋଲି ପୁଣି ଦେଖିଲି କେହି ନଥାନ୍ତି। ମନେ ମନେ ଭାବିଲି ହୁଏତ ଏହା ମୋର ଭ୍ରମ ହୋଇଥାଇପାରେ, ତା କଥା ଭାବୁଛି ତ ମୋତେ ଏମିତି ଲାଗୁଛି। ଟିକିଏ ଆଖି ଲାଗିଯାଇଛି କି ନାହିଁ, ମୋ କାନ ପାଖରେ କିଏ ଜଣେ ଆସି କହୁଛି, ଆସୁ ଆସୁ। ପୁଣି ମୁଁ ନିଦରୁ ଉଠିଲି ଆଉ ସେଦିନ ରାତି ସାରା ଶୋଇନାହିଁ। ସକାଳ ହେଲା ପରେ ଉଠି ଗାଧୋଇଲି ଆଉ ଲେଡ଼ିଜ୍ ହଷ୍ଟେଲ ଆଡ଼େ ବାହାରିବାକୁ ରେଡ଼ି ହେଉଥିଲି। ପ୍ରତ୍ୟୁଷ ଆସି କହିଲା, ଆସୁ, ମାନସୀ ମହାପାତ୍ର ଆମ ସାଙ୍ଗେ ଯିଏ ପଢ଼ୁଥିଲା, ମନେ ଅଛି? ମୁଁ କହିଲି ହଁ, କ'ଣ ହେଲା କି? ସେ ଆଉ ନାହିଁ। ଆରେ ତୁ ପାଗଳ ନା କ'ଣ? କାଲି ରାତିରେ ସେ ମୋ ପାଖକୁ ପରା ଆସିଥିଲା। ଏମିତି କାଲି ସନ୍ଧ୍ୟାରେ ମୁଁ ତା ହଷ୍ଟେଲ ଯାଇ ଛାଡ଼ିକି ଆସିଲି। ସକାଳୁ ଭାଙ୍ଗ ଖାଇଛୁ କିରେ, ବେକାର କଥା କାହିଁ ଗପୁଛୁ? ଆରେ ନାଇଁ ସାଙ୍ଗ, ମୁଁ ସତ କହୁଛି, ବିଶ୍ୱାସ କର। ତା କଥାକୁ ଖାତିର ନ କରି ଲେଡ଼ିଜ୍ ହଷ୍ଟେଲ ଆଡ଼କୁ ବାହାରିଲି। ସେଦିନ ବହୁତ ପିଲା ସେପଟେ ହିଁ ଯାଉଥାନ୍ତି। ଲେଡ଼ିଜ୍ ହଷ୍ଟେଲ ଗେଟ୍ ଆଗରେ ବହୁତ ଭିଡ଼। ମୁଁ ବି ସେ ଭିଡ଼ ଭିତରେ ପଶିବାକୁ ଚେଷ୍ଟା କଲି, ସମସ୍ତଙ୍କୁ ଠେଲି। ପାଗଳ ହୋଇଗଲି ମୁଁ। ପାଦ ତଳୁ ଯେମିତି ମାଟି ଖସିଗଲା, ସ୍ତମ୍ଭୀଭୂତ ହେଇଯାଉଥିଲି। କାହାକୁ କ'ଣ ପଚାରିବି ଭାବି ପାରିଲିନି। ବସି ପଡ଼ିଲି ମାନସୀର ଶବ ପାଖରେ। ହୃଦୟ ଚିରିଗଲା ପରି ଯନ୍ତ୍ରଣା ହେଉଥାଏ। ଲାଗୁଥାଏ ଜୀବନ ପରିଧିରୁ ଆଜି ସବୁ ଆଶାର ଆଲୋକ ମରିଗଲା। ଅମିତ ମୋତେ ଧରିଥାଏ। ଇଚ୍ଛା ତ ହେଉଥାଏ ନିଜ ଆତ୍ମହତ୍ୟା କରିଦେବାକୁ। ହୃଦୟର ଯନ୍ତ୍ରଣା କାହାକୁ ଶୁଭିବ? ସେଠାରୁ ସବୁ ଲୋକ କଥା ହେଉଥାନ୍ତି, ସେ କାଳେ କାଲି 4ଟା ବେଳୁ ଚାଲିଗଲାଣି। ହେଲେ ମୁଁ ବିଶ୍ୱାସ କରିପାରୁନଥାଏ କେମିତି? ମୁଁ ପରା ସନ୍ଧ୍ୟାରେ ତା ସହ କଥା ହେଇଛି, ଏମିତି କେମିତି ହେବ? ଲିପାକୁ ଯାଇ ପଚାରିଲି, ଲିପା ପ୍ଲିଜ୍ କହ କ'ଣ ହେଇଛି? ହଁ ଆସୁ, ମାନସୀ କାଲି ଗୋଟେ ଚିଠି ଲେଖି ମୋତେ ଦେଲା ତମକୁ ଦେବା ପାଇଁ, ଆଉ ଗାଡ଼ି ଧରି ବାହାରିଗଲା। କହିଲା ମୁଁ ଟିକେ ବାହାରୁ ଆସେ। ଦିନ 3ଟାରେ ଗଲା, ସେ ରାତି ଯାକ ରୁମ୍କୁ ଫେରିଲାନି। ରାତି 2ଟାରେ ଖବର ଆସି ପହଞ୍ଚିଲା କି ଗାଡ଼ି ଧକ୍କାରେ ତାର ମୃତ୍ୟୁ ହେଇଯାଇଛି। ଦିନ ମାସ ତାରିଖ କହିଦେଲେ ଯଦି ମୋ ମାନସୀ ଫେରି ଆସିବ ତେବେ କହୁଛି। 12 ଏପ୍ରିଲ 2014 ମସିହା। ସେଦିନ ମୋ ଜୀବନର ସବୁକିଛି ମୁଁ ହରାଇ ବସିଥିଲି। ଲିପା ଆଣି ମାନସୀର ଚିଠି ଦେଲା। ମୁଁ ହାତରେ ଜାବୁଡ଼ି ଧରିଲି। ମାନସୀ ହାତକୁ ଧରି ଜୀବନର ଚରମ ତୃପ୍ତି ମୁଁ ଅନୁଭବ କରୁଥିଲି ପ୍ରଥମ ଥର। ଶବକୁ ଆସି ତା ଘର ଲୋକ ଘରକୁ ନେଇଗଲେ। ମୋତେ ଲାଗୁଥିଲା ଯେମିତି ମୋର ବହୁତ ବଡ଼ ଧନରତ୍ନ ମୋ ପାଖରୁ କିଏ ଛଡ଼ାଇ ନେଉଛି। ମୁଁ ଆଉ ଅମିତ ତାଙ୍କ ଗାଡ଼ି ପଛେ ପଛେ ଗାଁକୁ ଗଲୁ। ଅମିତ ବାଟସାରା ବୁଝଉଥାଏ, ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। କେଉଁ ଭଗବାନ ଯେ ମୋ ଭଲ ପାଇବାକୁ ମୋ ପାଖରୁ ଛଡ଼େଇ ନେଇଗଲେ। ମୋତେ କିଛି ଦରକାର ନାହିଁ, ମୋ ମାନସୀ ହିଁ ଦରକାର। ମଶାଣି ଭୂଇଁରେ ମାନସୀ ଜଳି ପାଉଁଶ ହୋଇଗଲା ମୋରି ଆଖି ସାମ୍ନାରେ। ହେଲେ ମୁଁ ତାକୁ ଆୟତ୍ତ କରିପାରିଲିନି। ପାଉଁଶ ମୁଠାଏ ଧରି ଘରକୁ ନ ଯାଇ ସିଧା ରୁମ୍କୁ ଆସିଲି।
ସନ୍ଧ୍ୟା ପାଖାପାଖି 6ଟା ହେବ। ପକେଟରେ ରଖିଥିବା ଚିଠିକୁ ଖୋଲିଲି। ସେଥିରେ ଲେଖା ଥିଲା, ଆସୁ, ମୁଁ ତୁମକୁ ମୋ ମନର କଥା କେବେ କହିବାକୁ ଚେଷ୍ଟା କରିନି। ସେଦିନ ତମ ଉତ୍ତର ନା ବୋଲି କହିସାରିଲା ପରେ ମୁଁ ତୁମକୁ ବହୁତ ମିସ୍ କଲି। ଘରେ ହଠାତ୍ ମୋ ବାହାଘର ଆଉ ଜଣଙ୍କ ସହ ଠିକ୍ କରିଦେଲେ। ମୁଁ କେବେ ବି ଚାହୁଁନଥିଲି। କେବଳ ବାପାଙ୍କ ମୁହଁକୁ ଅନେଇ ହଁ ମାରିଲି। ଆଉ 2 ବର୍ଷ ତୁମ ପାଇଁ ସମୟ ମାଗି ଦେଇଥିଲି, ତୁମକୁ ମୋ ମନ କଥା କହିବି ବୋଲି। ହେଲେ ଆସୁ, ତମେ ଆଉ ତାପରେ କେବେ ତମ ମନ କଥା ଖୋଲି କହିଲନି। ଭାବିଲି ତମ ଭଲ ପାଇବା ଥିଲା ପିଲାଳିଆମି। ତମେ ତମ ପିଲାଳିଆମି କରି ମୋ ପାଖରୁ କ୍ଷମା ମାଗିନେଲ। ମୁଁ ମୋ ମନର କଥା ନ କହି ଚୁପ୍ ରହିଲି। ହେଲେ ଆଜି ତମକୁ ସତ କଥା କହି ବିଦାୟ ନେଉଛି। ମୋ ବାହାଘର ଏଇ ମେ ମାସ 15 ତାରିଖରେ। ତମ ସହ ଯେତେ ଦିନ ବି ବିତିଛି, ଆଜି ଖୁବ୍ ଭଲରେ ସମୟ ବିତିଛି। ତମେ ଭଲରେ ରୁହ। ଏଇ ଜନ୍ମରେ ନହେଲେ ନାହିଁ, ହୁଏତ ଆର ଜନ୍ମରେ ଆମର ମିଳନ ହେବ। ଚିଠିଟିକୁ ପଢ଼ି ସାରିବା ପରେ ମୁଁ କେତେ ବଡ଼ ଦୋଷୀ ବୋଲି ନିଜକୁ ଭାବୁଥିଲି। ମାନସୀ, ତମ ଚିଠି ପଢ଼ିବା ପାଇଁ ମୁଁ ଅଛି। ତମେ ତମ ମନର କଥା କହିଦେଲ ଆଉ ମୁଁ ଶୁଣିଲି। ହେଲେ ମାନସୀ, ମୋ ହାତ ଲେଖା ଚିଠି ପଢ଼ିବାକୁ, ମୋ ମନର କଥା ଶୁଣିବାକୁ ତମେ ଆଉ ଏ ଦୁନିଆରେ ନାହଁ। କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବାରେ ଏକୁଟିଆ କରିଦେଇଗଲ ମୋତେ। ସେଦିନର ସେଇ ଆମ୍ବ ଗଛ ମୂଳେ ଯିଏ ଥିଲା ସେ ତମ ଆତ୍ମା ମାନସୀ। ମୁଁ ସେଦିନ ଝରକା ତଳୁ ଯାହାକୁ ଦେଖିଥିଲି ସେ ବି ତମେ ଥିଲ। ମୋ ମନର ଭ୍ରମ ନଥିଲା। ସେଦିନ ହୁଏତ ତମେ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲ ଆଉ ସେଥିଲାଗି ତମେ ମୋ ପାଖକୁ ଧାଇଁ ଆସୁଥିଲ। ମୁଁ କେଡ଼େ ବଡ଼ ମୂର୍ଖଟା ଥିଲି, ତମର ଉପସ୍ଥିତି ଅନୁଭବ କରିପାରୁଥିଲି, ହେଲେ ତମେ ଅସୁବିଧାରେ ପଡ଼ିଛ ବୋଲି ଜାଣିପାରିଲିନି। ମୁଁ ତମକୁ ବଞ୍ଚେଇ ପାରିଲିନି ମାନସୀ। ସେଦିନଠୁ ମାନସୀ ସବୁବେଳେ ମୋ ପାଖକୁ ଆସେ, ମୋ ସହ ଗପେ, ମନ ଖୋଲି କଥା ହୁଏ। ଆଉ ସେ ହସେ, ମୁଁ ବି ତା ସହ ହସେ। ହେଲେ ଲୋକମାନେ କେହି ଦେଖିପାରନ୍ତିନି ଆଉ ମୋ ହସ ଲୁହ ଦେଖି ପାଗଳ ବୋଲି କହନ୍ତି। କିନ୍ତୁ ମୋତେ ବିଶ୍ୱାସ କର, ମୁଁ ପାଗଳ ନୁହେଁ। ମୋ ମାନସୀ ସବୁବେଳେ ମୋ ପାଖରେ ଅଛି, ମୋ ସହ ସପିଂ କରୁଛି, ରେଷ୍ଟୁରାଣ୍ଟ ଯାଉଛି। ମୁଁ ସତ କହୁଛି, କେହି ବିଶ୍ୱାସ କରୁନାହାନ୍ତି, କ'ଣ ପାଇଁ କେଜାଣି। ଆଉ କେତେ ସଂଘର୍ଷ କରିବି ଦୁନିଆ ସହ ତମ ଉପସ୍ଥିତିକୁ ନେଇ। ଶେଷରେ ଦୁନିଆ ମୋତେ ପାଗଳ ସଜେଇ ସାରିଲା ପରେ ମୁଁ କେବେ ମାନସୀକୁ ଛାଡ଼ି ନାହିଁ ବା ମାନସୀ ମୋତେ କେବେ ଛାଡ଼ିଛି। ଆଜି ବି ଆମେ ଦୁହେଁ ମଶାଣିର ନିଆଁକୁ ହୋମକୁଣ୍ଡ କହି ସାତ ଘେରା ନଉ। ଦରପୋଡ଼ା କାଠକୁ ଜଳାଇ ପାଉଁଶ ସେଜ ସଜାଇ ଆମେ ଚଉଠି ରାତି କରୁ। ପଲ ଦଉଡ଼ିରେ ହାତଗଣ୍ଠି ପକାଇଥାଉ।